Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଅପଡ଼େଟ୍ ତୁମମାନଙ୍କ ପାଇଁ ଆସିଛି, ଯେଉଁଟାକି 20ରୁ ଯୁକ୍ତ 2 ନାମଲେଖା ଆବେଦନ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆସନ୍ତୁ, ସବୁ ଛାତ୍ରଛାତ୍ରୀମାନେ, ଆଶାୟୀ ଛାତ୍ରଛାତ୍ରୀମାନେ, ଯେଉଁମାନେ କି +2 ଆଡ଼ମିସନ୍ ଚିନ୍ତାରେ ଥିଲେ, କେବେ ଆପ୍ଲାଏ ହେବ ତାର, କାହିଁକିନା CBSE result ମଧ୍ୟ ବାହାରିନି, ଯେମିତିରେ ବି ଲେଟ୍ ହେବ। ଏବେ ବାହାରିଲେ ବି ତାର ଯେଉଁ ଘୁଞ୍ଚିବା ଡେଟ୍, ଯେଉଁ ଏତିକିରୁ ଏତିକି ସମୟ ହେବ ଦେଇଥିବ, ସେଇଟା ଘୁଞ୍ଚିବ। ତ ସେଇଟାକୁ କେତେ ଡେଟ୍ ପର୍ଯ୍ୟନ୍ତ ଅଛି, ସେଇଟାକୁ ଆଜି ଆମେ ଜାଣିବା। 20ରୁ ଯୁକ୍ତ 2 ନାମଲେଖା ଆବେଦନ କ'ଣ ଦେଇଛି ଦେଖ ନା, ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 20 ତାରିଖରୁ ଆବେଦନ ଆରମ୍ଭ ହେବ। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ www.samsodisha.government.inରେ ଅଗଷ୍ଟ 10 ରାତି 11ଟା 45 ସୁଦ୍ଧା ଆବେଦନ କରିପାରିବେ। ମାନେ 20 ତାରିଖରୁ, ଏଇ ଯେଉଁ 20 ଜୁଲାଇ 20ରୁ ଅଗଷ୍ଟ 10ଟା, ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କରିପାରିବେ। ଅଗଷ୍ଟ 17 ଅପରାହ୍ନ 3ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 19ରୁ 25 ତାରିଖ ସନ୍ଧ୍ୟା 6ଟା ଭିତରେ ନାମ ଲେଖାଇ ପାରିବେ। ବୁଝି ହେଉଛି କ'ଣ ନା, ଫାର୍ଷ୍ଟ ସିଲେକ୍ସନ୍ ଯେଉଁଟା ଆମର ମେରିଟ୍ ଲିଷ୍ଟ, ସେଟା କ'ଣ ଅପରାହ୍ନ 3ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ କ'ଣ 19ରୁ 25 ତାରିଖ ସନ୍ଧ୍ୟା 6ଟା ଭିତରେ ନାମ ଲେଖାଇ ପାରିବେ। ସେପ୍ଟେମ୍ବର 2 ଅପରାହ୍ନ 3ଟାରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯିଏ ଲିଷ୍ଟ ମନୋନୀତ ହେଇଥିବ, ସେମାନେ କ'ଣ ନା 5ରୁ 7 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ବୁଝିହେଉଛି? ବୁଝିହେଲା? ଏହାପରେ ଯଦି ସିଟ୍ ଖାଲି ରହିଲା, ତାର 10 ଗୁଣା ସିଟ୍ ପାଇଁ 13 ତାରିଖ ଅପରାହ୍ନ 2ଟାରେ ସ୍ପଟ୍ ସିଲେକ୍ସନ୍ ପ୍ରକାଶ ପାଇବ। ସ୍ପଟ୍ ଯେଉଁଟା, ଛାତ୍ରଛାତ୍ରୀ 13ରୁ 14 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ନାମୀକରଣ, ନାମ ପଞ୍ଜୀକରଣ। ସ୍ପଟ୍ ମାନେ ଡାଇରେକ୍ଟ ଯିବାକୁ ପଡ଼ିବ ନା, ତ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। 15 ତାରିଖ ପୂର୍ବାହ୍ନ 11ଟାରେ ଚୂଡ଼ାନ୍ତ ସ୍ପଟ୍ ତାଲିକା ପ୍ରକାଶ ପାଇବ। ଆଉ 15ରୁ 16 ତାରିଖ ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ହେବ। ଅପରପକ୍ଷେ CBSE, ICSE ପରୀକ୍ଷା ଫଳ ବାହାରି ନଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଏ ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି, CBSE ଓ ICSE result ବାହାରି ନାହିଁ। ଆମେ ଆଶା କରୁଛୁ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ଯଦି ପିଲାମାନେ ଚାହିଁବେ, ସେମାନେ ଯୁକ୍ତ 2 ପାଇଁ ଆବେଦନ କରିପାରିବେ। ଯଦି CBSE ଓ ICSE result ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତେବେ ନାମଲେଖା ପାଇଁ ଆବେଦନ ଅବଧି ବଢ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଚଳିତ ବର୍ଷ ମାଟ୍ରିକ ପାସ୍ ହାର ଅଧିକ ଥିବାବେଳେ CBSE ଓ ICSEରୁ 15,000ରୁ ଅଧିକ ପିଲା ବାହାରିବେ। ତେଣୁ କଲେଜରେ ସିଟ୍ ଅଭାବ ହେବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ଯୁକ୍ତ 2 ସିଟ୍ର ଅଭାବ ହେବ ନାହିଁ। ସିଟ୍ ସମସ୍ୟା ଉପୁଜିଲେ ଆବଶ୍ୟକ ସ୍ଥଳେ ଏହା ସଂଖ୍ୟା ମଧ୍ୟ, ସିଟ୍ ସଂଖ୍ୟା ମଧ୍ୟ ବଢ଼ିଆ ଦିଆଯିବ। ଆଶା କରୁଛି ଆପଣମାନେ ସବୁତକ ନ୍ୟୁଜ୍ଟା, ଯାହା ଅପଡ଼େଟ୍ ନ୍ୟୁଜ୍ ଥିଲା, ଆପଣମାନେ ସବୁ ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much.